ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ୨ ଜଣ ଯୁବ ସାମ୍ବାଦିକଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ ଆକ୍ରମଣ କରିଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ଓଡିଶା ୟୁନିୟନ ଜରନାଲିଷ୍ଠ ସଂଘ। ଏହାକୁ ନେଇ ଆଜି ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ମଙ୍ଗଳପୁର ବଜାରସ୍ଥିତ ଶକ୍ତି ମଣ୍ଡପରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ଜିଲ୍ଲା ସଭାପତି ଆଦିତ୍ୟ ମେକପ, ଯାଜପୁର ପ୍ରେସ୍ କ୍ଲବର ସଭାପତି ରାଜୀବ ମହାନ୍ତି, ସମ୍ପାଦକ ଅରୁଣ କୁମାର ରାଉତରାୟଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ଯୋଗଦାନ କରି ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ସମ୍ପର୍କରେ ଆଲୋଚନା କରିଥିଲେ। ଆକ୍ରମଣକାରୀଙ୍କ ମଧ୍ୟରୁ ୨ ଜଣ ଗିରଫ ହୋଇଥିବା ବେଳେ ମାଷ୍ଟର ମାଇଣ୍ଡକୁ ତୁରନ୍ତ ଗିରଫ କରିବା ଦାବି କରିବା ସହିତ ବିପକ୍ଷଙ୍କ ଅଭିଯୋଗକୁ ଖାରଜ କରିବା ପାଇଁ ଏହି ସଭାରେ ଦାବି କରାଯାଇଥିଲା। ଏଥିସହିତ ଓୟୁଜେ ସଭାପତି ଓ କର୍ମକର୍ତ୍ତାମାନେ ମଙ୍ଗଳପୁର ଥାନାରେ ପହଞ୍ଚି ଥାନା ଅଧିକାରିଣୀଙ୍କ ସହିତ ଏନେଇ ଆଲୋଚନା କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରି ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
28 ତାରିଖ ରାତିରେ ଜଣ ସାମ୍ବାଦିକ ବନ୍ଧୁ ଖବର ସଂଗ୍ରହ କରିକି ଫେରୁଥିବା ବେଳେ ତାଙ୍କୁ ଏଇ ଥାନା ରାସ୍ତାରେ ମରଣାନ୍ତକ ଆକ୍ରମଣ କରାହେଇଛି। ସେ ସାମ୍ବାଦିକ ଏବେ ଚିକିତ୍ସାଧୀନ। ଇଏ କ'ଣ ପାଇଁ ଘଟୁଛି? କ'ଣ ପାଇଁ ଘଟୁଛି? ସାମ୍ବାଦିକ ଉପରେ ଏତେ ଆକ୍ରୋଶ କ'ଣ ପାଇଁ? ଯେ ସମଗ୍ର ରାଜ୍ୟର ଖବର ଲୋକଙ୍କ ପାଖରେ ପହଞ୍ଚାଉଛି, ସରକାରଙ୍କ ପାଖରେ ପହଞ୍ଚାଉଛି, ଯଦି ସାମ୍ବାଦିକକୁ ଏ ପ୍ରକାର ଆକ୍ରମଣ କରାଯିବ, ଇଏ ଏକ ନିନ୍ଦନୀୟ ଘଟଣା, ସମାଜ ପାଇଁ ଶୁଭଙ୍କର ନୁହଁ। ତେଣୁ ଆମର ଆଜି ଦାବି ଥିଲା ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଆଉ ସାମ୍ବାଦିକଙ୍କ ନାଁରେ ଯେଉଁ ମିଥ୍ୟା ମକଦ୍ଦମା କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉ। ପ୍ରତ୍ୟାହାର କରାଗଲେ ସାମ୍ବାଦିକଙ୍କ ନାଁରେ ଯେଉଁ ମିଥ୍ୟା ମକଦ୍ଦମା କରାହେଉଛି ତା ଆଉ କରିବେ ନାହିଁ। ତେଣୁ ଯେଉଁ ମୁଖ୍ୟ ଅଭିଯୁକ୍ତ ଏବେ ବୁଲୁଛି ତାକୁ ଶୀଘ୍ର ଗିରଫ କରାଯାଇ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓଡ଼ିଶା ସାମ୍ବାଦିକ ୟୁନିୟନ ସବୁବେଳେ ଦାବି କରି ଆସୁଛି ସାମ୍ବାଦିକ ସୁରକ୍ଷା ବିଲ୍ ପ୍ରଣୟନ କରାଯାଉ ଏବଂ ଏ ସମ୍ପର୍କରେ ଆମ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ମୁଖ୍ୟମନ୍ତ୍ରୀକି ଭେଟି ସାରିଛନ୍ତି, କହିସାରିଛନ୍ତି, ସମସ୍ତ ବିବରଣୀ ଦେଇସାରିଛନ୍ତି। ଖୁବ୍ ଶୀଘ୍ର ଯଦି ଏ କାର୍ଯ୍ୟକ୍ରମ ନ ହେବ ବା ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ନ ହେବ, ତାହେଲେ ସାମ୍ବାଦିକ ଆଉ ପଦାକୁ ମୋଟେ ବାହାରି ପାରିବେ ନାହିଁ।
ଦେଖନ୍ତୁ, ଚନ୍ଦ୍ରଶେଖର ସାହୁ, ଜ୍ୟୋତିପ୍ରକାଶ ମିଶ୍ର ୨ ଜଣ ସାମ୍ବାଦିକ ଯାଜପୁର ଜିଲ୍ଲାର ମଙ୍ଗଳପୁରରେ ତାଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଓଡ଼ିଶା ସାମ୍ବାଦିକ ୟୁନିୟନ ତାକୁ ଗମ୍ଭୀରତାର ସହ ନେଇଛି ଏବଂ ସାମ୍ବାଦିକମାନଙ୍କ ଉପରେ ଯେଭଳି ଭାବରେ ଲଗାତାର ଆକ୍ରମଣ ହେଉଛି ଏବଂ ଆକ୍ରମଣ ବଢ଼ି ଚାଲିଛି, ଇଏ ଆମ ପାଇଁ ସମସ୍ତଙ୍କ ପାଇଁ ଉଦ୍ବେଗର ବିଷୟ। ଆମର କନସର୍ନ ହେଉଛି ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଏ ହିଂସାକାଣ୍ଡ ଆହୁରି ବଢ଼ିପାରେ, ସାମ୍ବାଦିକ ବିରୋଧୀ ହିଂସାକାଣ୍ଡ ରାଜ୍ୟରେ ବଢ଼ୁଛି। ଏହାକୁ ନେଇକି ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଭେଟିଥିଲୁ, ସେତେବେଳେ ମଧ୍ୟ ଆମେ ଗୋଟେ ସ୍ମାରକପତ୍ର ଦେଇଥିଲୁ, ଯେଉଁଥିରେ ମୁଖ୍ୟ ୧ ନମ୍ବର ଏଜେଣ୍ଡା ଥିଲା ରାଜ୍ୟରେ ସାମ୍ବାଦିକଙ୍କ ସୁରକ୍ଷା ଏବଂ ସେଥିରେ ଆମେ ଡିମାଣ୍ଡ କରିଥିଲୁ ଛତିଶଗଡ଼, ମହାରାଷ୍ଟ୍ର ଢାଞ୍ଚାରେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଆସୁଛୁ। ଆଜି ଯେତେବେଳେ ମଙ୍ଗଳପୁର ଆମେ ଆସିଛୁ, ଏଠି ଆଇଏସ୍ଙ୍କୁ ଦେଖାଗଲୁ। ଆମର ମେନ୍ ଡିମାଣ୍ଡ ଥିଲା, ଆଜି ପ୍ରତିବାଦ ସଭା ମଧ୍ୟ ଆମର ହେଲା। ଡିମାଣ୍ଡ ହେଉଛି ଯେ ସାମ୍ବାଦିକମାନଙ୍କ ଯେଉଁ ଆକ୍ରମଣ ହେଇଛି, ୫ ଦିନ ବିତିଗଲା ପରେ ମଧ୍ୟ ଏଥିରେ ଯେଉଁମାନେ ମୁଖ୍ୟ ଆରୋପି ସେମାନଙ୍କ ପାଖରେ ପୋଲିସ ପହଞ୍ଚିନି। ତେଣୁ ଆମର ଡିମାଣ୍ଡ ଥିଲା ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ, ଯେଉଁଥିରେ ପୋଲିସ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲୁ। ଅନେକ ସମୟରେ ସାମ୍ବାଦିକମାନଙ୍କୁ ଡିମୋରାଲାଇଜ୍ କରିବା ପାଇଁ, ସେମାନେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ମନୋବଳକୁ ଭାଙ୍ଗିଦେବା ପାଇଁ ସେମାନଙ୍କ ବିରୁଦ୍ଧରେ ପୋଲିସ ମିଥ୍ୟା ମାମଲା କରୁଛି ଏବଂ ଅନେକ ସମୟରେ ଯେଉଁମାନେ ଅନ୍ୟ ଖଳ ପ୍ରକୃତିର ଲୋକ ସେମାନେ ଏ ପ୍ରକାର ଆଶ୍ରୟ ନେଉଛନ୍ତି ଆଇନର। ତେଣୁ ଆମେ ଆଜି ରିକ୍ୱେଷ୍ଟ କରିଥିଲୁ ପୋଲିସ ଅଧିକାରୀଙ୍କୁ ଯେ ସେମାନଙ୍କ ବିରୁଦ୍ଧରେ ଯେଉଁ ହାର୍ସ ସେକ୍ସନ୍ ସବୁ ଲଗାଯାଇଛି ତାକୁ ୱିଡ୍ର କରାଯାଉ ଏବଂ ଗୋଟେ ସନ୍ଦେଶ ଦିଆଯାଉ ଯେ ଏଭଳି କାର୍ଯ୍ୟ ଯେମିତି ଭବିଷ୍ୟତରେ କେହି ନ କରିବେ। ତେଣୁ ଏ ଘଟଣାକୁ ଆମେ ଗମ୍ଭୀରତାର ସହ ଗ୍ରହଣ କରିଛୁ ଏବଂ ୨ ଜଣ ସାମ୍ବାଦିକଙ୍କର ମନୋବଳ ବଢ଼େଇବା ଏବଂ ସାରା ରାଜ୍ୟକୁ ଗୋଟେ ସନ୍ଦେଶ ଦେବା ପାଇଁ ଆଜି ଆମେ ମଙ୍ଗଳପୁରରେ ସମସ୍ତେ ପହଞ୍ଚିଛୁ। ଓୟୁଜେ ବ୍ୟାନରରେ ଆଜି ପ୍ରତିବାଦ ସଭା କରାଗଲା। ପୋଲିସ ନିକଟରେ ଆମେ ପ୍ରତିବାଦ ଜଣାଇଲୁ, ଡିମାଣ୍ଡ ମଧ୍ୟ ରଖିଲୁ ଯେ ସାମ୍ବାଦିକଙ୍କ ଆକ୍ରମଣ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରାଯାଉ, ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସାମ୍ବାଦିକଙ୍କ ବିରୁଦ୍ଧରେ ଯେଉଁ ସେକ୍ସନ୍ ସବୁ ଲଗାଯାଇଛି ଦମନ କରିବା ପାଇଁ ତାକୁ ୱିଡ୍ର କରାଯାଉ। ଏଇଟା ଥିଲା ଆଜିର ଦିନ ଡିମାଣ୍ଡ। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ପୋଲିସ ପ୍ରଶାସନର ମୁଖ୍ୟ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ରାଜ୍ୟରେ ସାମ୍ବାଦିକମାନଙ୍କର ସୁରକ୍ଷାକୁ ଏନସିଓର କରାଯାଉ, ନହେଲେ ଅନ୍ୟ ରାଜ୍ୟ ଭଳି ଆମ ଅବସ୍ଥା ନିୟନ୍ତ୍ରଣ ବାହାରକୁ ଚାଲିଯିବ।